ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ପଞ୍ଚାୟତର ଡିଗି ଗ୍ରାମର ସୁନିତା ବେହେରା। ମିଳିଥିବା ସୂଚନା ଅନୁଯାୟୀ ସୁନିତାଙ୍କ ସ୍ୱାମୀ ଏକ ବର୍ଷ ହେବ ଆରପାରିକୁ ଚାଲିଯାଇଥିବା ବେଳେ ଏବେ ସୁନିତା ଏକୁଟିଆ ଗୋଟେ କୁଡ଼ିଆ ଘରେ ରହୁଛନ୍ତି। ନା ତାଙ୍କ ପାଇଁ ସରକାରଙ୍କ ତରଫରୁ ଭଲ ଘର ଖଣ୍ଡେ ଯୋଗାଇ ଦିଆଯାଇଛି, ନା ବିଧବା ଭତ୍ତାଟିଏ। ବର୍ଷା ଦିନେ ଘରୁ ପାଣି ଗଳୁଥିବାରୁ ସୁନିତାଙ୍କୁ ବାରଦ୍ୱାର ହେବାକୁ ପଡୁଛି। ବର୍ଷା ଦିନେ ରୋଷେଇ କରିବାରେ ଅସୁବିଧା ହେଉଥିବାରୁ ବେଳେବେଳେ ଉପବାସ ରହିବାକୁ ମଧ୍ୟ ପଡୁଛି। ଏ ବାବଦରେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବା କହିଛନ୍ତି। ଏନେଇ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବା ପାଇଁ ଯାଇଥିଲେ ମଧ୍ୟ ସରପଞ୍ଚ କୌଣସି କାମରେ ବାହାରକୁ ଯାଇଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତେବେ ଦେଖିବାକୁ ବାକି ରହିଲା, ଆଗକୁ ମୋହନ ସରକାର ଏହି ଗରିବଙ୍କ ଦୁଃଖ ବୁଝୁଛନ୍ତି ନା ପୂର୍ବ ସରକାରଙ୍କ ଭଳି ଅଣଦେଖା କରି ରହିଯିବେ। ନୂଆଗାଁରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।